କେନ୍ ଦଉଛୁ? ହଁ, ଆଉ କେନ୍ ଦଉଛୁ?
କାର୍ଡ କାର୍ଡ ଅଛି।
କ୍ୟା?
ଛକକୁ ଯିବା ଯେ ଖର୍ଚ୍ଚ କରିବା ଦବ।
କୋ ଛକ? ଏଇଟା ତ ଛକ, ନାନୀର ଘର ଆଗଟା ତ ଛକ, ଆଉ କୋ ଛକ?
କି ଛକ ହେ?
ଯୋଉଠିକି ଯିବ ସେଇଠି ଛକ। ନିଆ ନିଆ, ପଇସା ନିଆ ନିଆ। ଆମେ ତ ଯୋଉ ମାର୍କେଟିଂ କରୁଛୁ ଆଉ ଗଲେ ତୋ ନାଇଁ ଲୋ, କିଛି ପଇସା ଦରକାର ନାହିଁ। ବାଡ଼େଇଲ ମଜା ଜାଣିଛୁ ନା? ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ, ସେଥିପାଇଁ ନାନୀ ଦଉଛି ପଇସା, କିଛି ଦିଆଦି ନାହିଁ। ନାଇଁ ଲୋ, ଅଛି ଅଛି ର, ତୁ ଯେତେ ଯାଚୁ ସେତେ କ୍ୟା କହୁଛୁ, ପଇସା ଦଉଛୁ। ହଁ, ନାଇଁ, ବାକି ପ୍ଲେଟ୍ ଥୋଇକିରି ଯା। ଚାଲ ଚାଲ ଚାଲ। So friends, good evening, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ନାନୀ କାଲି ପୂଜା ପାଇଁ ଆଣିଥିଲି କ'ଣ କମର ପଟି, ସେଇଥିପାଇଁ ଇଏ ପଇସା ଯାଚୁଛି। ପଇସା କିଛି ନିଆନି, ଦି ଧରି ଯା, ଆମେ ଚାଲିଲୁ ମାର୍କେଟ। ନାଇଁ ମାର୍କେଟ ଚାଲୁ। ଏପଟେ ରହିଲା ଗାଡ଼ି ପାର୍କିଂ, ଆଉ ଏପଟେ ଯାଇଛନ୍ତି ଗେଲ୍ଲି ଡ୍ରେସ୍ ଦୋକାନ। ଗେଲ୍ଲି ଆଉ ତାଙ୍କ ମାଇଁ ଭାଣିଜୀ ଯାଇଛନ୍ତି ବର୍ତ୍ତମାନ ସେ ଭିତରୁ କ'ଣ ଗେଲ୍ଲି ଡ୍ରେସ୍ କିଣିବେ, ତ ଯିବା ଦେଖିବା। ଦେଖ, ଦେଖ, ତମକୁ କ'ଣ ଲାଗୁଛି ଦେଖ, ହାତକୁ ତମେ ପିନ୍ଧିବ, ତମ ହାତକୁ ଯାହା ଲାଗେ। ଆଉ ବ୍ୟାକ୍ ସାଇଡ଼୍ ଯୋଉ ଅଛି, ଏତେ ସାରା ଅଛି, କୋଡ଼ା ବି ହଉନି। ଲାଇଟ୍ ଆଲୋ ସେମିତି ଦେଖାଯାଉଛି। ଆରେ ପୁରା କଟନ୍ ଯାଏ ନା, ତ ସେଥିପାଇଁ। ତତେ କୋଉଟା ପୂଜା ପସନ୍ଦ ହଉଛି? ଏଇ ମାଇଁ ପାଇଁ ଦେଖିଦେଇଦି ଗୋଟେ। ଏଇଟା ଦେଖୁନ, ଏଇଟା ତା ପରଟା ତା। ହଁ, ଏ ପକେଟ୍ ଅଛି, ମୋବାଇଲ ଥୋଇକି ରୋଷେଇ କରିବାକୁ। ଘୁଞ୍ଚେଇ ଦ ଉପରଟା କାଟିକି ପକେଟଟାକୁ, ହଁ, ପକେଟଟାକୁ ଏଇଠୁ ଫିଟେଇ ଦ। ଏଇଟା ମୁଁ କହୁଥିଲି, ଏଇଟା ନା ଏଇଟା ଦେଖି ଦେଖୁନ, ଏଇଟା କପଡ଼ାଟା ତ ଭଲ ଅଛି, ଏଇଟା ବେଶୀ ବଡ଼ ସାଇଜ୍ ନା?
ବେଶୀ ବଡ଼ ସାଇଜ, ତାଙ୍କୁ ଟିକେ ଡେଇଁ ଏଇଟା ଟିକେ ସାନଟା।
ଆରେ ସାଇଜ୍ କଣ ଲେଖା ହେଇଛି ପରା ଦେଖୁନ।
ସାନ ସାଇଜ ମାଗିଲି।
କୁହ କୁହ, ଅଛି ନା ଆଉ କୋଉଠି ରଖିଛ କ'ଣ ସାଇଜ୍?
ଡିଜାଇନ ବାଲା ଆଉଛି।
ଆଉଛି ଏଇଟା ପଚାର। ଆଉ ସାଇଜ୍ ମିଳୁନି ତ ଗେଲି ଯାଇଛନ୍ତି ପଚାରିବା ପାଇଁ। ତାଙ୍କେ କହୁଛନ୍ତି ତମ ସେ ହାଇ ଶୁଣୁ, କହୁଛନ୍ତି ଏ ଡ୍ରେସ୍ ଆଗ ଏମିତି, ତମ ସିନା ହାଇଟ୍ କମ୍, ଆଉ ସମସ୍ତ କ'ଣ ହାଇଟ୍ କମ୍ ରହୁଛି, ଛୋଟ ନାଇଟ୍ ଆଇବ। ମାଇଁ ମନା କରୁଛନ୍ତି ନୁଚି ବାଡ଼େ। ଏଇଟା ତ ଭଲ ଅଛି, ଦେଖୁନୁ। ଯାଉନୁ, ମାଇଁ ସିଆଡ଼େ ଗଲାଣି, ଦେଖୁ। ହଁ, ଦେଖୁନୁ। ହେଲା। କୋଉ ଟାଇପ୍ର ଖୋଜୁଛ ତାହେଲେ କହୁନ।
ପାଇପିଂ ବାଲା ନାହିଁ।
ଡ୍ରେସ୍ ଦୁଇଟା କିଣା ହେଇଛି, କିଣିକି ବର୍ତ୍ତମାନ ଆସୁଛୁ। ଚାଟ୍ ଅର୍ଡ଼ର ଦିଆଯାଇଛି, ଆଉ ସେଠି ଚାଟ୍ ଖାଇବୁ, ତ ସେଥିପାଇଁ ଅପେକ୍ଷା କରୁଛୁ। ଆଉ କ'ଣ ଡ୍ରେସ୍ କିଣା ହେଇଛି ଘରକୁ ଗଲେ ଓପେନ୍ କରିବୁ ଆଉ ଦେଖେଇବୁ ନା। ହଁ ମ୍ୟାଡ଼ାମ୍, ଏ ବର୍ଷା ପଡ଼ିଲାଣି, ମେଘ କାଦୁଆରେ ବର୍ତ୍ତମାନ ଏବେ ଆମର ଚାଟ୍ ଖିଆ ହେବ। ଏ ମଜା ଦଉନି। ହେଲା, ଆରମ୍ଭ କର। ହେଲା ସରିଲା ତମର ଜୋରସୋରରେ ଖିଆ ଲାଗିଛି। ଏଟିଏମ୍ରୁ ପଇସା ବାଲାନ ଉଠିବାକୁ ଆସିଥିଲୁ, କିନ୍ତୁ ଏମାନଙ୍କ ଚାଟ୍ ଖିଆ ହେଇଗଲା।
ଆଉ ମୋର ତ ଅଲରେଡ଼ି ଚାଟ୍ ଖିଆ ସରିଗଲାଣି। ଗରମ ଝିପି ଝିପି ବର୍ଷା, ଏପଟେ ସାଙ୍ଗକୁ ଆଙ୍କର ଚାଟ୍ ଖିଆ। କ୍ୟାମେରା ବୁଲୁଛି ଯେ ପୂଜା ପଛକୁ ପଳେଇ ଯାଉଛି। ଆଉ ଜଲ୍ଦି ଜଲ୍ଦି ଦେଖିବ, ପୁଣି ବର୍ଷା ହେଲା ବେଳକୁ ଘରକୁ ଯିବାକୁ ପଡ଼ିବ। ଜଲ୍ଦି। ଆଉ କ'ଣ ଖାଇବ? ଆଇସ୍କ୍ରିମ୍, ଚାଟ୍? ହଁ, ଚାଟ୍ ତ ଖିଆ ସରିଲା। ଗୁପଚୁପ୍ ଆଉ କ'ଣ କହ, କହୁନୁ। ବର୍ତ୍ତମାନ ସପିଂ ସରିଲା ମ୍ୟାଡ଼ାମର। ସପିଂ ହେଲା, ତାପରେ ଆମର ଟିକେ ପାପୁଡ଼ି ଚାଟ୍ ଖିଆ ହେଲା। ନା ନା, କେବଳ ଚାଟ୍। ଆଉ କ'ଣ ଖାଇବ? ଯାହା ପଚାରିଲେ ବି ନାଇଁ କରୁଛନ୍ତି। ପଳେଇବା ଘରୁ। ଆଉ ସେୟା ତ ତୋର ଆଇସ୍କ୍ରିମ୍ ନାହିଁ? ଚାଲୁ। ତ ପହଞ୍ଚିଲୁ, କେମିତି ଗୋଡ଼ ଖସିଲା। ଏଇନୁ ଆ ମୁହଁ ମାରି ପଡ଼ିଥାନ୍ତି। ଏ ସେଠି ପାଣି ପିଇଲେନି, ଶେଷ ପାଣି, ପାଣି ସରିଲାଣି ହେଲେ ଶେଷ ପାଣି ପିଏନି, ଏଇଠି ପିଏ। ଓହୋ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ପାଣି ପିଉନ। ଗଲା ଲୋ ଝିଅ, ଗେଲ୍ଲି ଭାଉଜ ଓଦା ହେଇଗଲା। ହେଁ? ନାଇଁ ଲୋ।
ଗରମ ଲାଗୁଥିଲା ତ।
ଶୁଣୁନୁ, ଶୁଣୁଲ, ଏଇଠି ଆ, ତମର ସେ ଆଗ ଦ୍ୱାରେ।
ଗଲା ପାଖରେ ଅଛି, ବସିଲା।
ହଉ, ମୁଁ ତ ଯେବେ ଆଉଛି ତମ ବର୍ଷା ହଉଛି, ଏଇଟା କୋଉ କଥା ରେ?
ନାଇଁ ନାଇଁ, ଓଦା ହେଇଥିଲୁ ବି, ବର୍ଷା ହଉଥିଲା ସିନା।
ଆଉ ଏମାନେ ଆଗ କହିଲେ ଯିଏ ଯିଏ ରହିଲେ ନା।
ଚାଦର ଅଛି ତଳେ ଦେଖେ, ସେଟା କାଢି।
ଓହୋ।
ରଖିଲେ ଆମେ ରହୁ।
ହୁଁ, ଆଉ ରଖୁଛୁ, ସେ ତ ରହିଥିଲ, ରଖିବ କଣ?
ରଖିଲେ ରହି ଆଉ ବହୁତ।
ନାଇଁ ଲୋ, ତମର ଏଇ ଆଗ ମାନେ ପଡ଼ିଶା ସେପଟାର ସେ ବ୍ଲଗ ଦେଖିକି ଜାଣି ଦଉଥିବେ କଣ ଯେ ଦେଖି ଦେଖି ଏ ଗଲା ଲୋ ଗଲା, ଗେଲ୍ଲି ଭାଉଜ ଓଦା ହେଇଗଲା ଗାଡି। ବୋଉ ଭିଜିଗଲୁ। ବର୍ତ୍ତମାନ ମ୍ୟାଡ଼ାମ ଦେଖେଇବେ କଣ କଣ ଆଣିଛି ଏଠି କଣ। ହଉ ହଉ, ଏପଟେ ନାନୀ ତାର ରୋଷେଇବାସ ଆରମ୍ଭ କଲାଣି। ଏପଟେ ତ ଖାଇ ପିଇକିରି ଦି ଜଣ ପଳେଇ ଆସିଛନ୍ତି, ସେଠି ବସି ପଡ଼ିଲାଣି ସାଇଲେଣ୍ଟ। ଆଣୁ ଆଣୁ ଖୋଲି ପଡ଼ିଲେ। ମ୍ୟାଡ଼ାମ ପଛରେ ବଇଛି ଯେ ଟିକେ ଓଦା, ଆଉ ଇଏ ମଝିରେ ବଇଛି, କିଛି ଓଦା ନାହିଁ। ନେ। ହଁ, କେତେବେଳେ? ଆଉ ମୁଁ ଡ୍ରାଇଭର ଗଲା ପୁରା ଓଦା, ଆଉ ପୁରା ଡ୍ରେସ ଦେଖ, ପୁରା ଡ୍ରେସ ପ୍ୟାଣ୍ଟ ପୁରା ଓଦା ହେଇଗଲି ବର୍ଷାରେ। କିନ୍ତୁ କାହାକୁ କିଛି ଫରକ ପଡୁନି, ନିଜ ନିଜ ଡ୍ରେସ ଆଣୁଛି ତ ଡ୍ରେସ ଦେଖିଲାଣି। ଇଏ ଗୋଟେ ନାଇଟ୍ ଡ୍ରେସ, ଇଏ ଗୋଟେ ନାଇଟ୍ ଡ୍ରେସ। ଏଥର ଖୁସି? ହଁ।
ଭଲ କଲର ଯା। ମୁଁ ଜାଣିଛି ଯୋଉଟା ବାପା ଘରେ।
ହଁ, ଏଇଟା ଦେଖ, ମଶା ମଶା କେଉଁ ଗୋଟେ ଅଛି।
ଏ ଡିଜାଇନ ଆଗେ।
ଏଇଟା କି ଉକୁଣି ଯାକ। ହଁ।
ଏଇଟା ଦେଖ, ଏଇଟା ଭଲ।
ନ ନାଗିଲେ କହିଦେ ଟାଣା ହେଇଛି। ଆଉ ଏବେ କଣ କରିବା? ଆଉ କଣ ଫେରା କି ନାଇଁ?
ଆଉ ଟିକେ ମୋଟା ଅଛି।
ଗୋଟେ ପିଲାଟେ ମାର୍କେଟ ଯିବା ବୁଲିବା ବେଲେ ହଁ, କିନ୍ତୁ ପାଠ ପଢିବା ବେଲେ ଏବେ କହୁଛି ନିଦ ହେଲାଣି, ଆଖି ଆଖି ହେଲାଣି ଦେଖ।
ନାଇଁ, ମିଛଟା କହିଲେ କି ମତେ କୁଣ୍ଡିଆ ନାଗୁଛି, କାହା ଗୋଟେ ବାଡେଇ।
କହିଲେ କହୁଛି, ମୁଁ କହିଲି ମତେ ବିରକ୍ତି ଲାଗିଲାନି, କାହାକୁ ବାଡ଼େ? କହୁଛି ନିଜକୁ ନିଜେ ବାଡ଼। ପୂଜା ତ ପୂଜାକୁ ଗୋଟେ ଚ୍ୟାଲେଞ୍ଜ ରହିଲା। କାହିଁକି ପୂଜା ମତେ କହିଥିଲା ଆଉ ଗଲେ ଗୁପଚୁପ ଟିକେ ଖାଇବା, ଆଇସ୍କ୍ରିମ୍ ଖାଇବା। ଏତେ ବସ୍ ବାହାରେ ଏତେ ବର୍ଷା, ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ବର୍ଷା ହେଲା, ଆମେ ଜିପି ବର୍ଷା ହେଲା ଆସିଲା ବେଳୁ ଅଧାରେ ଭିଜିଗଲି ମୁଁ। ଆଉ ସେପଟେ ଆଇସ୍କ୍ରିମ୍ ବି ବନ୍ଦ ଥିଲା ଆଉ ଗୁପଚୁପ ବି ବନ୍ଦ ଥିଲା। ଆହୁରି ଆଇସ୍କ୍ରିମ୍ ଦୋକାନକୁ ଜଷ୍ଟ ଯାଇକି ସେ ଟର୍ନ ମାରୁଥିଲୁ, ଜଣେ ବାଇକ୍ ଆସିକି ଆହୁରି ପୂଜା ମାଇକି ଟିକେ ଲଗେଇଦେଲେ ପଛରେ, ସେ କ'ଣ ଧରିଥିଲେ, ସାମାନଟା ବାଜିଗଲା। ମୁଁ କ'ଣ କହିବା ପୂର୍ବରୁ ସରି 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 ଭାଇ କହିଦେଲି। ତୋ ପାଇଁ ଆଜି ଯଦି ମାଇର କିଛି ହେଇଥାନ୍ତା, ମାଇଁଟେ ଦେଇ ଦେଇଥାନ୍ତୁ ଗୁପଚୁପ। ଗୁପଚୁପ ଦିଆ ଖାଇବା ବାହାନାରେ କ'ଣ ପାଡ଼ି ଦଉ।
ବାଡେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜାକୁ ମୋର ଗୋଟେ ରହିଲା। ଏ ଜାଣିଛୁ, ଯଦି ଏବେ ମୁଁ ମାଇଁ ପାଇଁ ନେଇକିରି ଆଇଲି, ଯଦି ନ ଆଣିଥାନ୍ତି ମୋ ଥରେ ଝଗଡ଼ା ଲାଗିଥାନ୍ତା, ତୋର ହେଠି ଏମିତି କହିଥାନ୍ତା, କ'ଣ ହେଲା? ନା କିଛି ନାହିଁ। କ'ଣ ହେଲା? ନା ମୁଁ ତ କ'ଣ କହିଲି ନହେଲେ ମୋ ପାଇଁ କହି କ'ଣ କହିଲେ ମୋ ପାଇଁ ଆଣିଦଉନ ଆଣିଦଉନ, ଏମିତି କହି ଗେନ୍ଦି ଲଗାଇଲେ।
ନକିଆ ବି ଆଣିବନି।
ଏବେ ଆଣିଦେଲି ଯେ ଖୋଲିକି ଡ୍ରେସ୍ ଦେଖିଥିଲି। ଏ କାହିଁ, କ'ଣ ଡ୍ରଇଂ କରିଛୁ? ଜଗନ୍ନାଥ ନାଇଁ, ଗୋଟେ କାର୍ଟୁନ।
ସେଇଟା ଦେଖୁନ, ଗ୍ୟାସ୍ ଆଣି ଫେରା ଦଉଛି ଟଫି ଚକୋଲେଟ ଯାକ।
ଏ ଚକୋଲେଟ ଗ୍ୟାସ୍ ବାଟଲା କରିଦେଇ କହୁଛି ଟଫି। ତ ନା, ସତ କଥା କହ, ମାଇଁ ଏବେ ଫୁଲୁନି ଡ୍ରେସ୍ ଆଣା ହେଇଛି ଯେ ମାଇଁ ସପୋର୍ଟରେ। ଆଉ ତ ଏବେ ତତେ ମୋର ଗୋଟେ
ମୋ ପାଇଁ ଆଣିଦେଲା କି?
ତୋର କ'ଣ ଡ୍ରେସ୍?
ପଇସା ଦେଇଥାନ୍ତି।
ପଇସା ଦେ। ତୁ କ'ଣ କରିବୁ? ଏତେ ଡ୍ରେସ୍ ଅଛି, କାଁ ହବ? ମାଇଁର ପରେ ହଟିଲେ କାଁ ହବ? ମାଇଁର ଦିଟା ଥିଲା ତ ଏବେ ଦିଟା କହିଲା, ଆଉ କ'ଣ କହିଲା, ଆଉ ଆଣି ହଉନି ଏବେ ମାଇଁର ଭର୍ତ୍ତି। ଏବେ ତୋର ଗୋଟେ କଥା ରହ, ତୁ ଏବେ ନାଇଟ୍ ଡ୍ରେସ୍ କଣ କରୁ? ତୁ ତ ଯୋଉଟା ପିନ୍ଧି ଶୋଇଲେ ହେଲା।
ମୁଁ ପିନ୍ଧିକି T shirt.
ଆଉ ତାହେଲେ ଆଉ କଣ? T shirt ବେତିଆ ଅଛି। ଡାନ୍ସ ପୂର୍ବରୁ ହ୍ୱାଇଟ୍ ଟି ସାର୍ଟ, ହ୍ୱାଇଟ୍ ସେ କ'ଣ ଗୋଟେ ସୁରଦାର ନା କ'ଣ ସବୁ କହନ୍ତି, ମତେ ତ ସେ ହଉ, ଏବେ ଯେତିକି ସେ ପୁଣା ପୁଣା ପିନ୍ଧିକି କୋତରା କରେ, ଯାଉଥିରେ କୋଉ ଫଙ୍କସନ୍ ହେଲେ କିଣିବା କଥା।
ସୋରପକୁ ଦେଇଦେ। ନୂଆଟା ଅଛି।
ଯେ ମୁଁ ତତେ ଶୁଣୁ, ଗୋଟେ ଚ୍ୟାଲେଞ୍ଜ ରହିବ। ଏବେ ତ ଗୁପଚୁପ ଆଉ ଆଇସ୍କ୍ରିମ୍ ମିଳିଲାନି। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆଣି ନହେଲେ ଆଉ ଆଣେନି, ଆଇସ୍କ୍ରିମ୍ ଦେବିନି। ଗୋଟେ ଚ୍ୟାଲେଞ୍ଜ ରହିବ, ସେଇଟା କରିଲେ କରୁ। ମାଇଁ ଯୋଉ ନାଇଟ୍ ଡ୍ରେସ୍ ଆଣି ଯାଉନୁ, ତୁ ଟିକେ ଗଳେ ହଉ, କେମିତି ଦେଖାଯାଉଛି ଦେଖିବା। କ'ଣ ମତେ ବାଡ଼ଉ? ର ର ର, ଏଇଟା ବ୍ଲଗରେ ପଡ଼ିଲା ମାନେ ସମସ୍ତେ ଦେଖିବେ। ଦେଖନ୍ତୁ, ମାମୁଁକୁ ବାଡ଼ଉଛି ଭାଣିଜି।
ବାଡ଼େଇନି ତ।
ହଉ, ଆଉ ଯଦି ବାଡ଼େଇନୁ ତାହେଲେ ମୋ କଥା ରଖିବାକୁ ପଡ଼ିବ। ଏବେ ତୁ ନାଇଟ୍ ଡ୍ରେସଟା ଗଳଉ ଗୋଟେ, ଇଆଡ଼େ ଆଣେ ଧୀରେ ଗଳେଇକି ଯୋଉ ଦେଖାଉଛି ଦେଖାଯାଉଛି। ମୁଁ ଧରିକି ଆଉଛି, ଧରିକି ଆଉଛି ହେଲା। ସରପ୍ରାଇଜ ମୁଁ ଆଣୁଛି ହେଲା। ହଁ, ଟିକେ ଆଣିଛି। ନା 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 ନା, ଦାଦା, ପିନ୍ଧ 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 ପକା ଗୋଟେ ଗଳେ। ହଁ, ସେଇଟା।
ଏଇଟା ତମେ।
ହଁ, ୱାନ୍ ଟୁ ୟା। ମୁଁ ହାତଟା ଏମିତି କଲି ମାନେ ପୂଜାର ଚେଞ୍ଜ ହେଇଯାଏ। ୱାନ୍ ଟୁ ଥ୍ରୀ ୟା।
ନା ନା, ହେଇନି।
ହେଲା, ୟା, ରେଡି ରେଡି। ଆହୁରି ଗୋଟେ ସରପ୍ରାଇଜ ଭଣ୍ଡୁ ରହିଗଲା। ମ୍ୟାଡ଼ାମ ଦେଖୁନ, ସିଆଡ଼ୁ ଥିଲି ଇଆଡ଼େ ପଳେଇ ଆଇଲେ। ଆମେ ସରପ୍ରାଇଜ ଦେବୁ ବୋଲି ଭାବିଥିଲୁ ତମକୁ, ଇଆଡ଼େ ଆଇବାକୁ କିଏ କହିଲା? ତମେ ତ ସେଠି ରୋଷେଇ ଘରେ ନାନୀକି ହେଲ୍ପ କରିବ, ଇଆଡ଼ୁ ପଳେଇ ଆସିଲ। ଅଖା ଭାଇଆ। ହଁ, ଟେକେ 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 ଟେକେ। ହଁ, ଆ ମମିକି ଦେଖୁ। ହଁ, ଡାନ୍ସ ଗୋଟେ ହେଇଯାଉ।
ସମାନେ ଯାଉଛି ଏତିକି ପାଇଁ।
ହେଲା ତ, ହଁ, ରେଡି। ଆଉ ହେଠି ମମି ଭିଡ଼ି ଦେଲାଣି, ଆଉ ରେଡି। ଆଉ ମାଇଁର ଡ୍ରେସ୍ ହେଇଗଲା। ଆଉ ସେ ପୂଜା କଣ, ଏ ପୂଜା କଣ, ଏକା କଥା।
ତମେ ପିନ୍ଧିଲେ ସମସ୍ତେ ଆହୁରି ଏତିକି ପଡିବ।
ହଁ, ମୁଁ କାଳେ ପିନ୍ଧିବା।
ତମେ ସେଟା ପିନ୍ଧିଲା କହିତେ ତା ପିନ୍ଧିଲା।
ରେଡି, ଦେଖେ ବାହାରେ ଏ ରାଇଲା ଲୋ ବାପା। ବାହାରେ କେମିତି ବର୍ଷା ହଉଛି, ବର୍ଷା ବର୍ଷା, ଅଦିନ ବର୍ଷା ହେଇକି ଚାରିଆଡ଼େ ପାଣି ପାଣି ଭର୍ତ୍ତି ହେଇଗଲାଣି। ଏପଟେ ଗରମା ଗରମ କ'ଣ ରୋଷେଇ ଚାଲିଛି? ଆଁ?
ବେଶୀ କଷିଯାରେ।
ଆଁ? ଓହୋ, ଏପଟେ ପଣସ ଆଳୁ ଛଣା ଚାଲିଛି, ତରକାରୀ ହବ।
ଭାବୁଛି ଯେ
ହଁ।
ନହେଲେ ଆଉ ପକା ଆଣ୍ଟ ନାଗୁଛି, ବେଶୀ କଷିଦେବେ।
ଚାଲିବ।
ଦେଖ, ନହେଲେ ଆଉ ଟିକେ ପକା।
ଚାଲିବ। ଆଉ ଏଇଟା ଟିକେ ହେଇଛି। ହେଇଛି।
ବେଶୀ କଷିଟା ତ।
ଏଇଟା ହେଇଛି। ଫାଷ୍ଟଟା ଟିକେ। କ'ଣ ବାହାର ହେଇଗଲା? ପଇସା ବାହାରି ପଡ଼ିଲା। କ'ଣ ଗଣ୍ଠି ପକେଇଦେଲୁନୁ?
ଓଲଟା ହେଇଯାଇଛି।
ତା ମାଇଁ କୋଉ ବାହାର କରିଦ। ସେତେବେଳେ ରୋଷେଇ ଗଲାଣି, ସବୁ ଛଣେଇକି ରଖା ହେଇଛି, ଆଉ ରେଡ଼ି ହେଇଯିବ ଆଉ ଅଳ୍ପ ସମୟ ଭିତରେ। ଆଉ ପଣସ ଚିଲ୍ଲି ପଡୁଛି। ଆଉ ଇଏ କ'ଣ କରୁଛି? ଏ ମେଘ ବର୍ଷାରେ ହେଲେ ପବନରେ ହୁ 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 ନାଇଁ।
ପୁରା ଅଛି।
ଏଇଟା ଯେମିତି, ଏଇଟା ସେମିତି।
ହେଇନା।
ହଁ, ହେଇଛି ହେଇଛି ହେଇଛି। ମ୍ୟାଡ଼ାମ ଶୁଙ୍ଘିବାକୁ ପଳେଇ ଆଇଲା। ହେଁ, ଖାଉଛି ନା ତମ ଚିଲି ନା ଶିଖୁଛ? ଶୁଭୁନି କି?
ମତେ ଆଉ।
ଆଉନି। ଆଉ କୁଆଡ଼େ ଆଇଛ ଶାଶୁଘର?
ବୁଲିବାକୁ।
ବୁଲିବାକୁ? ଏଇଟା କ'ଣ ପାର୍କ? ପାର୍କ କି କହୁନ? ହଁ, ଯିବା ଖାଇବା। ଆପଣ ମ୍ୟାଡ଼ାମ କେମିତି ବହି ପଢ଼ୁଛନ୍ତି? ହେଇଗଲା ଡ୍ରଇଂ କମ୍ପ୍ଲିଟ୍? ଓହୋ, ପୂଜାର ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ଏଇଟା କିଏ? ମାଇଁ? ମାଇଁ ବ୍ୟାକ୍ ସାଇଡ଼୍ କରି ଅଛି, ମୁହଁ ଦେଖାଯାଉନି।
ପଛରେ।
ସୋ ଫ୍ରେଣ୍ଡସ୍, ତ ଯେହେତୁ ଆଜି ନାନୀଙ୍କ ଘରୁ ଗାଁକୁ ଯିବାର ଥିଲା, ମାନେ ଏଇ ଘରୁ ଆମ ଘରୁ ଯିବାର ଥିଲା, ଯେହେତୁ ରୋହିତ ସେଠି ଏକା ଅଛି, ଆଉ ତ ଏଠି ଆମେ ଦୁଇ ଜଣ ରହିବାଟା ଠିକ୍ ଲାଗିଲାନି। ତ ଗଲେ କାହିଁକିନା ତାର ରୋଷେଇବାସ ଅସୁବିଧା, ସେଥିପାଇଁ ଯିବୁ ବୋଲି ବାହାରିଥିଲୁ। ଆଉ ଦିନ ସାରା ଟିକେ ବି ରହିଗଲୁ, ଯେହେତୁ ଟିକେ ଅଭିମାନ ଏମିତି ଦେଇକି ଟିକେ ଗଡ଼ବଡ଼ରେ ରହିଗଲୁ। ଆଉ ଏବେ ସନ୍ଧ୍ୟାରେ ବି ତ ଟିକେ ବର୍ଷା ହେଉଥିଲା, ଆଉ ଯାଇପାରିଲୁନି। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ମ୍ୟାଡ଼ାମ୍ର ମୋର ଟିକେ ରାଗାରୁଷା ହେଇଗଲା, ତ ସେଥିପାଇଁ ମୁହଁଟା ଫୁଲିକି ଥିଲା ମ୍ୟାଡ଼ାମ୍ର। ଆଉ ମ୍ୟାଡ଼ାମ୍ ପାଇଁ ଯେତେବେଳେ ମାର୍କେଟ ଯାଇକି ଟିକେ ସପିଂ କରିକି ପଳେଇ ଆସିଲୁ, ମ୍ୟାଡ଼ାମ୍ର ମୁହଁଟା ଟିକେ ଖୁସି ହେଇଯାଇଛି। ତ କ'ଣ ସେଥିପାଇଁ ସମସ୍ତେ ମୁଁ ମାନେ ବାହା ହେଲା ପରେ ଯଦି ସ୍ତ୍ରୀଟା ଅଭିମାନ କରେ, ତାହେଲେ ସପିଂଟା ନିହାତି ଜରୁରୀ, ସତ ନା? ଆଉ ସପିଂ କଲା ମାନେ ପୁରା ତାହେଲେ ଆଉଥରେ ପୁଣି ମୁଡ୍ ଠିକ୍ ହେଇଯିବ, ପୁଣି ଆଉଥରେ ଠିକ୍ କଥାବାର୍ତ୍ତା ସବୁ। ନହେଲେ ତମେ କୌଣସି କଥା କହିଲେ ବି ଟୋଟାଲି ଶୁଣିବେନି, ଇଗ୍ନୋର କରିବେ। ଜଷ୍ଟ ଲାଇକ୍ ଦେଖ, ଏବେ ସପିଂ ପରେ ବି କେମିତି ଇଗ୍ନୋର କରିକି ସାଇଡ଼୍ରେ ବସିଛନ୍ତି, କିଛି କହୁନାହାନ୍ତି। ହଁ, କ'ଣ ମ୍ୟାଡ଼ାମ୍, କ'ଣ ଭାଇ, କ'ଣ ଏଥର ଖୁସି ନା? ମୋତେ କୁହ, ସ୍ତ୍ରୀଟା ରାଗି ଯାଇଥିଲା, କ'ଣ ସପିଂ ନିହାତି ଜରୁରୀ?
ମୁଁ କହିଲି।
ନା, ମୁଁ ପଚାରୁଛି ଏମିତି, ତମେ କହିଲ ବୋଲି ନାହିଁ, ତମର ନିଡ୍ ଥିଲା ବୋଲି ଆଣିଲି, ଦରକାର ଥିଲା ବୋଲି ତମେ ବି କିଣିଲ। ସେ ମୁଁ କ'ଣ କହୁଛି, କ'ଣ ନ ରାଗିଲେ କ'ଣ କୌଣସି ମାନେ ସ୍ତ୍ରୀ ପାଇଁ ସ୍ୱାମୀ ଆଣିବ ନା ଆଉ କିଏ ଆଣିବ? ଏଇଟା କଥା ନୁହଁ, କିନ୍ତୁ ଗୋଟେ କଥା, ରାଗି ଯାଇଥିଲେ ହଠାତ୍ ଆଣିବାକୁ ପଡୁଛି, ଆଉ ସେଇଆ ନା? ତମେ କହୁନା, କିଛି କହିବନି? ଆଉ ଥରେ ପୁଣି କମେଣ୍ଟ ଆସିବ, ଗେଲ୍ଲି ବାହାଦୁର ବହୁତ ଆଟିଟ୍ୟୁଡ଼, ରାଗୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସିଏ କରୁଛନ୍ତି। ଯଦି ଖୁସି ଅଛି କହୁନା, କହୁନା। ଏ ଦେଖ ଦେଖ, ହସ ବାହାରିଲାଣି ନା? ଦେଖ, ଟିକେ ସାଇଲେଣ୍ଟ। ଆଉ ତାପରେ ସାଙ୍ଗମାନେ, ଗୋଟେ କଥା, ଯେହେତୁ ଏପଟେ ନାନୀ ଘର ଘରୁ ଆସିବେ, ପାଖାପାଖି କିଛି ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ଆଉ ସେଗୁଡ଼ାକ ଯିବୁ ବୋଲି ଭାବିଥିଲୁ। ଦେଖିବା କ'ଣ ହେଉଛି। ଯଦି ରହିବୁ ତାହେଲେ ଯିବୁ। ତ ଯଦି ଯିବୁ ତାହେଲେ ଆପଣମାନେ ମୋର ଅଦର ଚ୍ୟାନେଲ୍ ସନ୍ତୋଷ ଭାରତୀ ଅଫିସିଆଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଯେକୌଣସି ସ୍ଥାନକୁ ବୁଲିଗଲେ ସେଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ଏଇ ଚ୍ୟାନେଲରେ କେବଳ ଆମର ଫ୍ୟାମିଲି କଥା ରହିବ। ତ ଦେଖିବା କ'ଣ ହେଉଛି, ଯେହେତୁ ସେଇଥିପାଇଁ ଆମେ ରହୁ ରହୁ ରହିଯାଇଛୁ। ଦେଖିବା କାଲି ଯଦି ଆମେ ଯାଇପାରୁଛୁ ୟା ନ ଯାଇପାରୁଛୁ, କ'ଣ ହେଉଛି। ସେ ପର୍ଯ୍ୟନ୍ତ ବିଦାୟ ଦେଉଛୁ ସାଙ୍ଗମାନେ। ପୁଣି ଦେଖା ଗୋଟେ ନୂଆ ଦିନ, ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା, ବାଏ ବାଏ। କ'ଣ କୁଆଡ଼େ ଅନଉଛ କୁଆଡ଼େ? ହୁଁ।